ଲଗାଣ ବର୍ଷାରେ କାନ୍ଥ ପଡ଼ି ବୃଦ୍ଧ ମୃତ୍ୟୁ। ରାଜ୍ୟ ସରକାର 2019 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କହିଥିବା ବେଳେ ବାସ୍ତବ କ୍ଷେତ୍ରରେ କିନ୍ତୁ ଘୋଷଣା କେବଳ ଘୋଷଣାରେ ରହିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗର୍ଦ୍ଦରପୁର ବ୍ଲକ ଅନ୍ତର୍ଗତ ବଡ଼ବେତରା ପଞ୍ଚାୟତ ବଡ଼ବେତରା ଗ୍ରାମର ଅଭୟ ମହାପାତ୍ର ନାମକ ଜନୈକ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତି ଘରେ ଶୋଇଥିବା ବେଳେ ଆଜି ସକାଳୁ ଘରର ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ବୋହୂ କଳ୍ପନା ମହାପାତ୍ରଙ୍କ କାନ୍ଥ ପଡ଼ି ଗୋଡ଼ଟି ଭାଙ୍ଗିଯାଇଛି। ଦୁର୍ଘଟଣାରୁ ମୃତ ଅଭୟଙ୍କ ନାତି ଅଳ୍ପକେ ରକ୍ଷା ପାଇପାରିଛନ୍ତି। ପାଖ ପଡ଼ିଶାମାନେ ଅଧାପୋତି ହୋଇଥିବା କଳ୍ପନାଙ୍କୁ ତତ୍କାଳ ଉଦ୍ଧାର କରିଥିବା ବେଳେ ଖବର ପାଇ କୋରୁଆ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଅଭୟଙ୍କୁ ଭୁଶୁଡ଼ି ପଡ଼ିଥିବା କାନ୍ଥ ତଳୁ ଉଦ୍ଧାର କରିଥିଲେ। ସେତେବେଳକୁ ଅଭୟଙ୍କ ମୃତ୍ୟୁ ଘଟିସାରିଥିଲା। ଖବର ପାଇ ଗର୍ଦ୍ଦରପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା, କୁଦାନଗରୀ ଫାଣ୍ଡି ଅଧିକାରୀ ସୁଧୀର କୁମାର ସୁନ୍ଦର ରାୟ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଆହତ ବୋହୂ କଳ୍ପନାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଇବା ନିମନ୍ତେ ବ୍ୟବସ୍ଥା କରିଥିଲେ। ମୃତ ଅଭୟଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସରକାରଙ୍କ ରିଲିଫ କୋଡ୍ ଅନୁସାରେ ପୀଡ଼ିତ ପରିବାରକୁ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ସହିତ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଗର୍ଦ୍ଦରପୁର ତହସିଲଦାର ଶ୍ରୀଯୁକ୍ତ ବେହେରା କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ପୂର୍ବରୁ ଅଭୟଙ୍କୁ ପ୍ରଧାନମନ୍ତ୍ରୀ ଆବାସ ହେଉ ବା ବିଜୁ ପକ୍କାଘର ଖଣ୍ଡେ ଯୋଗାଇ ଦେଇଥାନ୍ତେ, ତେବେ ଆଜି ଅଭୟଙ୍କ ଅମୂଲ୍ୟ ଜୀବନ ରକ୍ଷା ପାଇଯିବା ସହିତ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିନଥାନ୍ତା। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟ ଟିଭି।